କଟକ ସୂତାହାଟ ଅଞ୍ଚଳର ମିନତୀ ପଟ୍ଟନାୟକ। ବୟସ 63 ଛୁଇଁଲାଣି। ବୟସର ଏହି ଅପରାହ୍ନରେ ମିନତୀ ନେଇଥିବା ଏକ ବଡ଼ ନିଷ୍ପତ୍ତି ତାଜୁବ କରିଛି ସମସ୍ତଙ୍କୁ। ଯିଏ ଶୁଣୁଛି ସିଏ ଚକିତ ରହିଯାଉଛି। ଜଣେ ରିକ୍ସାବାଲାଙ୍କୁ ମିନତୀ ଦାନ କରିଦେଇଛନ୍ତି ନିଜର ସମସ୍ତ ସମ୍ପତ୍ତି। ଏକ ଗୁଣ୍ଠ ଜମି, ତିନି ମହଲା ଘର, ସୁନାରୂପା, ଆସବାବପତ୍ର ସବୁକିଛି ବନାଇ ଦେଇଛନ୍ତି ତାଙ୍କ ଉତ୍ତରାଧିକାରୀ। ଫିଲ୍ମର କାହାଣୀ ଭଳି ଲାଗୁଥିଲେ ବି ସବୁ ସତ। ଆଜିର ସ୍ୱାର୍ଥପର ଦୁନିଆରେ ଯେଉଁଠି ଆପଣାର ଲୋକଙ୍କ ମୁହଁକୁ କେହି ଚାହୁଁନାହାନ୍ତି, ସେଠି ଜଣେ ଗରିବ ଖଟିଖିଆ ରିକ୍ସାବାଲାଙ୍କୁ ସବୁ ସମ୍ପତ୍ତି ଦାନ କରି ସମ୍ପର୍କର ଏକ ନୂଆ ପରିଭାଷା ତିଆରି କରିଛନ୍ତି ମିନତୀ।
ଏ ସମ୍ପତ୍ତି ଉପରେ କାହାର ଭାଗ ନାହିଁ। ଏଟା ମୋର ନିଜସ୍ୱ, ମୋତେ ଉପରବାଲା ଦେନ୍ର। ମୋର କିଏ ମୋର ଅଛି ଯେ ମୋର ସାଙ୍ଗରେ ଲଗେଇବ? ମୁଁ ପୁରା ଭାବି ଚିନ୍ତି ସୁସ୍ଥ ମସ୍ତିଷ୍କରେ ମୁଁ ଏଇଟା ବୁଢ଼ାକୁ ଦେଇଦିଏ। ଏକଦମ ସ୍ୱାଧୀନ ଚିନ୍ତାଧାରା। ମୁଁ ପିଲାଦିନ ମୁଁ ଯୋଉଟା ଭାବିବି ସେଇଟା କରିବି, କିଛି ନାହିଁ। ମୁଁ ଗୋଟେ ମାନେ ମୁଁ ଦେଖିଲି ଯେ ପରିବାରଟା ମୋତେ ପଚାରିବେ ବୋଲି ଦେଇଦେଲି, ଆଉ କ'ଣ ଲୋଭ ନାହିଁ ଆଜ୍ଞା। ନ ପଚାରିଲେ ବି ପୁରୀ ବଡ଼ ଦାଣ୍ଡରେ ଶୋଇପଡ଼ିବି, କିଛି ନାହିଁ ମୋ ଚିନ୍ତା। କିନ୍ତୁ ମୁଁ ୟାଙ୍କୁ ଦେଇଛି, ମୁଁ ବହୁତ ଖୁସି ଅଛି।
କିଛି ମାସ ତଳେ ମିନତୀଙ୍କ ସ୍ୱାମୀ ପ୍ରାଣ ହରାଇଥିଲେ। ଏକମାତ୍ର ଝିଅର ମୁହଁକୁ ଚାହିଁ ବାକି ଜୀବନ କାଟିନେବେ ବୋଲି ଭାବିଥିଲେ ସେ। ହେଲେ ଦୁର୍ଭାଗ୍ୟ, ସ୍ୱାମୀଙ୍କ ମୃତ୍ୟୁର 6 ମାସ ପରେ ଚାଲିଗଲା ଝିଅ। ବେସାହାରା ହୋଇଗଲେ ମିନତୀ। ତେବେ ସାହାରା ବନି ମିନତୀଙ୍କ ପାଖରେ ଠିଆ ହୋଇଥିଲେ ରିକ୍ସା ଚାଳକ ବୁଢ଼ା ସାମଲ। ପଟ୍ଟନାୟକ ପରିବାର ସହ 25 ବର୍ଷର ସମ୍ପର୍କ। ଘରର ସବୁ କାମ କରିଦିଅନ୍ତି। ଛୋଟବେଳୁ ଝିଅକୁ ରିକ୍ସାରେ ବସାଇ ସ୍କୁଲ ନେବା ହେଉ ଅବା ବାବୁଙ୍କ ପାଇଁ ଔଷଧ, କେବେ ବି ଅବହେଳା କରିନାହାନ୍ତି। ସେ ନଥିଲେ ଘର ଚଳେନି। ଆଉ ତାର ପ୍ରତିଦାନ ସ୍ୱରୂପ ବୁଢ଼ା ରିକ୍ସାବାଲା ହାତରେ ସବୁ ସମ୍ପତ୍ତି କରିଦେଇଛନ୍ତି ମିନତୀ।
ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ହେଲେ ଆମର ଏସବୁରେ ଲୋଭ ମାୟା କିଛି ନାହିଁ। ମରିବା ଯାକ ଆମେ ତାଙ୍କର ସେବା କରିବୁ, କେବେ ତାଙ୍କୁ ଅନଳା ଆମେ କରେଇ ଦେବୁନି। ମୁଁ କ'ଣ, ମୋ ପୁଅ କ'ଣ, ମୋ ସ୍ତ୍ରୀ କ'ଣ।
ବହୁତ ଖୁସି ଅଛି। ହଁ, ଆଉ ମୁଁ କେବେ ଭାବିନଥିଲି ଯେ ମା ଆମକୁ ଦେବେ ବୋଲି। ଘର ରୋଷେଇ ପତ୍ରଠୁ ଲଗେଇ ସଉଦା ପତ୍ର ଭଲ ମନ୍ଦ। ହଁ, ଏଇଠି ଆଉ ରହିବେ। ଆଉ ମା ତ କହିଲେ ଏଇଠି ରୁହ, ଆଉ ଯାଉନି ଆଉ।
ଏବେ ବୁଢ଼ା ସାମଲ ଓ ତାଙ୍କ ପରିବାର ମିନତୀଙ୍କ ପାଖରେ ରହୁଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଲୋକଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।